ଆଜି ରାତିର 10ଟି ବଡ଼ ଖବର। ଛୋଟ ପିଲାଙ୍କୁ ରାଲିରେ ବ୍ୟବହାର କରୁଛନ୍ତି ଅପରାଜିତା। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। କହିଲା, ବାରମ୍ବାର ଗାଇଡଲାଇନ ଉଲ୍ଲଂଘନ କରୁଛନ୍ତି ଅପରାଜିତା। ସାଇବର ଠକଙ୍କ ନୂଆ ତରିକା, ଗାଡ଼ି ଚାଳକଙ୍କୁ କରୁଛନ୍ତି ଟାର୍ଗେଟ। ଓଭର ସ୍ପିଡିଂରେ ଟଙ୍କା କଟିଛି କହି ଲିଙ୍କ ପଠାଇ କରୁଛନ୍ତି ଆକାଉଣ୍ଟ ଖାଲି। ପ୍ରଥମ ପର୍ଯ୍ୟାୟ ପାଇଁ 21 ରାଜ୍ୟରେ 102 ଆସନରେ ଚାଲିଛି ମତଦାନ। ଦିନ 1 ସୁଦ୍ଧା ପାଖାପାଖି 40% ମତଦାନ। ଜାତୀୟ ରାଜପଥକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କଲା ବିଜେଡି। ମନ୍ତ୍ରୀଙ୍କ ଉଦାସୀନତା ଯୋଗୁଁ ଲୋକେ ହଇରାଣ ହେଉଥିବା କହିଲେ ସସ୍ମିତ ପାତ୍ର। ଘନେଇଲା ଯୁଦ୍ଧ ଆଶଙ୍କା। କେବଳ ଇରାନ ନୁହେଁ, ଆଉ ଦୁଇ ଦେଶ ଉପରେ ଇସ୍ରାଏଲ ଆକ୍ରମଣ କରିଥିବା ସୂଚନା। ମହାନଦୀରେ ବୁଡ଼ିଲା ଯାତ୍ରୀବାହୀ ଡଙ୍ଗା। ଜଣେ ଯାତ୍ରୀ ମୃତ, 7 ନିଖୋଜ ଥିବା ସୂଚନା। 42 ଡିଗ୍ରୀ ତାପମାତ୍ରାରେ ବି ଜମୁଛି ନିର୍ବାଚନୀ ପ୍ରଚାର। ସମ୍ବଲପୁରରେ ବିଜେଡି ବିଜେପିର ଜୋରଦାର ପ୍ରଚାର। ଏନ୍ଡିଏର 3 ଏବଂ ମହାମେଣ୍ଟର 2 ପ୍ରାର୍ଥୀ ନିଜକୁ ଦେଇପାରିବେ ନାହିଁ ଭୋଟ। ଅନ୍ୟ ଜଣେ ପ୍ରାର୍ଥୀ ଅନ୍ୟ ଏକ ଆସନର ପ୍ରାର୍ଥୀଙ୍କୁ ଦେବେ ଭୋଟ। ପୋଲିସକୁ ଦୁର୍ବ୍ୟବହାର ମାମଲା, କୋର୍ଟରେ ହାଜର ହେଲେ ଭର୍ତ୍ତୃହରିଙ୍କ ଓକିଲ। ଏପ୍ରିଲ 30ରେ ପରବର୍ତ୍ତୀ ଶୁଣାଣି। ନେସ୍ଲେ ପରେ ଏବେ ଏଭରେଷ୍ଟ କମ୍ପାନୀର ମସଲାକୁ ନେଇ ବିବାଦ। ବଜାରରୁ ଏଭରେଷ୍ଟ ମସଲା ଫେରାଇ ଆଣିବାକୁ ନିର୍ଦ୍ଦେଶ ଦେଲା ସିଙ୍ଗାପୁର। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।